ଆପଣ ଅକ୍ଷୟ କୁମାର ଏବଂ ସୋନାକ୍ଷୀ ସିହ୍ନାଙ୍କ ଅଭିନୀତ ଫିଲ୍ମ ଜୋକର ଦେଖିଥିବେ। ସେମାନେ ଗୋଟିଏ ଏମିତି ଗାଁକୁ ପହଞ୍ଚିଥିଲେ, ଯେଉଁ ଗାଁର ନା ରାସ୍ତା ଥିଲା ନା ମାନଚିତ୍ରରେ ସେଇ ଗାଁର ନାଁ ଥିଲା। ଆମେ ମଧ୍ୟ ଏମିତି ଗୋଟିଏ ଗାଁକୁ ଆପଣଙ୍କୁ ନେଇଯିବୁ, ଯାହାକି ମାନଚିତ୍ରରେ ପୂର୍ବରୁ ନଥିଲା, କିନ୍ତୁ ଜଣେ ତହସିଲଦାର ବାବୁ ସେହି ଗାଁକୁ ଆବିଷ୍କାର କରିଛନ୍ତି ଏବଂ ଗାଁର ନାଁ ହେଉଛି ଗିସିଂବେଡ଼ା। ସିଧାସଳଖ ସେ ଦୃଶ୍ୟ ଆପଣଙ୍କୁ ଦେଖେଇବି ସେହି ଗାଁର, ଯେ କେମିତି ଅଫିସର ବାବୁମାନେ ମିଶି ପାହାଡ଼ ଚଢ଼ି ଗୋଟିଏ ଗାଁ ମଧ୍ୟକୁ ଯାଉଥିବାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି ଏବଂ ଗୋଟିଏ ନୂଆ ଗାଁ ସେମାନେ ଆବିଷ୍କାର କରିଛନ୍ତି। 12 କିଲୋମିଟର ପାହାଡ଼ ଚଢ଼ି ସେହି ଗାଁକୁ ପହଞ୍ଚିଛନ୍ତି। ଗାଁର ନାମକରଣ କରିବା ସହିତ ଗାଁର ନାମକୁ ମାନଚିତ୍ରରେ ସ୍ଥାନିତ କରିଛନ୍ତି, ଯାହାର ଦୃଶ୍ୟ ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଯେ ଗ୍ରାମବାସୀମାନେ ଖୁସି ହୋଇ ସେମାନଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି। ପାହାଡ଼ ଚଢ଼ିବାର ଦୃଶ୍ୟ ଆପଣ ଦେଖୁଥିଲେ। ସରକାରୀ ରେକର୍ଡରେ ନାଁ ନଥିବା ଗାଁ ପାଇଁ ସର୍ଭେ ପାଇଁ ଯାଇଥିଲେ। ତେବେ 12 ବର୍ଷର ସମସ୍ୟା 12 କିଲୋମିଟର ପାହାଡ଼ି ରାସ୍ତା ଅତିକ୍ରମ କରି ସମାଧାନ କରିଛନ୍ତି ତହସିଲଦାର। ମାଲକାନଗିରି ଜିଲ୍ଲା ଖଇରପୁଟ ତହସିଲଦାର ରାମକୃଷ୍ଣ ନାୟକଙ୍କ କାର୍ଯ୍ୟକୁ ନେଇ ଏବେ ଚର୍ଚ୍ଚା ସାମ୍ନାକୁ ଆସିଛି। ରାସବେଡ଼ା ପଞ୍ଚାୟତ ଅଧୀନ ଗିସିଂବେଡ଼ା ଗାଁରେ ଯଦି ଦେଖିବା 90 ପରିବାର ବସବାସ କରନ୍ତି। ସରକାରୀ ଦସ୍ତାବିଜରେ ଗାଁର ତଥ୍ୟ ନଥିଲା, ଫଳରେ ଅନେକ ଅନେକ ବିକାଶ ଓ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ ଗ୍ରାମବାସୀ। ଗାଁ ଲୋକଙ୍କ ଅଭିଯୋଗକୁ ଆଧାର କରି ଏକ ଟିମ୍ ସହ 12 କିଲୋମିଟର ପାହାଡ଼ି ରାସ୍ତା ଅତିକ୍ରମ କରି ଗିସିଂବେଡ଼ା ଗାଁରେ ପହଞ୍ଚି ବର୍ଷ ବର୍ଷର ସମସ୍ୟାର ସମାଧାନ କରିଛନ୍ତି ତହସିଲଦାର। ଗାଁରେ ପ୍ରଥମ ଥର ସରକାରୀ ବାବୁଙ୍କୁ ପାଇ ପରମ୍ପରା ଅନୁସାରେ ବାବୁମାନଙ୍କୁ ଫୁଲ ପିନ୍ଧାଇ ସ୍ୱାଗତ କରିଛନ୍ତି ଲୋକେ। ତେବେ ଟିମ୍ରେ ତହସିଲଦାରଙ୍କ ସମେତ ଆର୍ଆଇ, ଅମିନ ଏବଂ ତହସିଲ କର୍ମଚାରୀ ସାମିଲ ହୋଇଥିଲେ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଆମ ରାଜ୍ୟରେ ଏବେ ବି ଏମିତି ଗାଁ ରହିଛି, ଯେଉଁ ଗାଁର ନାଁ କି ସରକାରୀ ଦସ୍ତାବିଜରେ ନାହିଁ ଏବଂ ସରକାରୀ ଦସ୍ତାବିଜରେ ନଥିବା ଏଇ ଗାଁ ଗୁଡ଼ିକୁ ସରକାରୀ ସୁବିଧା ମଧ୍ୟ ପହଞ୍ଚି ପାରେ ନାହିଁ। ଏ ଗାଁର ନାଁ ହେଉଛି ଗିସିଂବେଡ଼ା, ଯାହାକୁ ଆବିଷ୍କାର କରିଛନ୍ତି ତହସିଲଦାର, ଯାହାଙ୍କ ନାଁ ହେଉଛି ରାମକୃଷ୍ଣ ନାୟକ। ଏବଂ କେମିତି ସରଳ ଜୀବନଯାପନ କରୁଥିବା ଲୋକମାନେ ସେମାନଙ୍କୁ ନିଜ ପରମ୍ପରା ଅନୁଯାୟୀ ପୂଜା କରୁଛନ୍ତି, ତାର ଦୃଶ୍ୟ ଆପଣ ଦେଖୁଥିଲେ। ତେବେ 12 କିଲୋମିଟର ପାହାଡ଼ ଚଢ଼ିଛନ୍ତି, ଏ ପ୍ରକାର ଏକ ସାହସ ସେ କରିଛନ୍ତି ଯେ ଏ ଗାଁକୁ ମୁଁ ସରକାରୀ ଦସ୍ତାବିଜକୁ ଆଣିବି ଏବଂ ଏଇ ଗ୍ରାମବାସୀ ବା 90 ପରିବାର କିପରି ସୁଖ ସୁବିଧାରେ ବଞ୍ଚିବେ, ତାକୁ ନେଇ ଚିନ୍ତା କରିଛନ୍ତି ରାମକୃଷ୍ଣ ବାବୁ। ଏବଂ ରାମକୃଷ୍ଣ ବାବୁଙ୍କର ଏ କଥାରେ ଅନେକ ଖୁସି ହୋଇଛନ୍ତି ଗ୍ରାମବାସୀ। ସିଧାସଳଖ ଏ ଆଲୋଚନା ପାଇଁ ଯିବା ବସନ୍ତ ସରଗରିଆଙ୍କ ପାଖକୁ। ବସନ୍ତ, ଜାଣିବା ପାଇଁ ଚାହିଁବି, ସେ ଗାଁକୁ ଆପଣ ଯାଇଥିଲେ କି? ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଗାଁର ଲୋକମାନଙ୍କର ଅଭିଯୋଗ ଆଗରୁ ଥିଲା କି ଏଇ ଗାଁକୁ କିଛି ସରକାରୀ ସୁବିଧା ମିଳିପାରୁନି କିମ୍ବା ଅନ୍ୟ କିଛି କାର୍ଯ୍ୟ ହୋଇପାରୁନି ବୋଲି।
ନିହାତି ମାନସ, ଆପଣ ଦେଖିପାରୁଥିବେ 12 କିଲୋମିଟର ରାସ୍ତା ଅତିକ୍ରମ କରିଛନ୍ତି ତହସିଲଦାର ଏବଂ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ମାଓବାଦୀ ଇଲାକା, ଯେଉଁ ଇଲାକାରେ କି 12 ବର୍ଷ ଧରି କୌଣସି ଅଧିକାରୀଙ୍କ ପାଦ ପଡ଼ିନଥିଲା, ସେଇ ଗାଁରେ ଆଜି ତହସିଲଦାର ଯାଇଛନ୍ତି ଏବଂ ଲୋକଙ୍କର ଯୋଉ ବର୍ଷ ବର୍ଷର ସମସ୍ୟା ରହିଛି ତାକୁ ସମାଧାନ କରି ଫେରିଛନ୍ତି। ତେବେ ଯାହା ମାନସ ସୂଚନା ଥିଲା ଆମ ପାଖରେ ଆଗଠୁ, 2007 ମସିହାରେ ଯେତେବେଳେ ଏଇ ଗାଁ ସେଠାରେ ପ୍ରତିଷ୍ଠା ହେଇଥିଲା, 90 ଡିଡାଇ ପରିବାର ସେଠାରେ ବସବାସ କରିଥିଲେ ଏବଂ ଯୋଉ ଖଇରପୁଟ ଓ ଚିତ୍ରକୋଣ୍ଡାକୁ ନେଇ ଯେତେବେଳେ ଭାଗ ବଣ୍ଟା ହେଲା, ସେଇ ସମୟରେ ଏଇ ଗାଁ ବାଦ ପଡିଯାଇଥିଲା। ତେବେ ସରକାରୀର କୌଣସି ରେକର୍ଡଭୁକ୍ତ କରାହେଇ ନଥିଲା ଗାଁ ସମ୍ପର୍କରେ। ଏ ନେଇ ଅନେକ ଥର ଗ୍ରାମବାସୀ ମଧ୍ୟ ସରକାରୀ ବାବୁମାନଙ୍କୁ ଗୁହାରି କରିଥିଲେ, ଯେହେତୁ ଗାଁର କୌଣସି ରେକର୍ଡ ନାହିଁ, ସରକାରୀ ଦସ୍ତାବିଜରେ ଗାଁର ଚିହ୍ନବର୍ଣ୍ଣ କିଛି ନଥିଲା। ତେବେ ସେଇ ଗାଁକୁ ସାମିଲ କରିବା ପାଇଁ ଅନେକ ଥର ମଧ୍ୟ ସେମାନେ ଗୁହାରି କରିଥିଲେ, କିନ୍ତୁ ବର୍ଷ ଗଡ଼ି ଯାଉଥିଲା, ଏମିତି ଦିନ ମଧ୍ୟ ଗଡ଼ି ଯାଉଥିଲା। ଅନେକ ତହସିଲଦାର ଆସୁଥିଲେ, କିନ୍ତୁ କୌଣସି ତହସିଲଦାରଙ୍କର ସାହସ ଜୁଟି ନଥିଲା ସେଇ ମାଓ ଇଲାକାରେ ଯିବେ ଏବଂ ଯୋଉ ସରକାରୀ କାଗଜରେ ସେଇ ଗାଁର ନାଁ ରଖାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଥିବେ କିଭଳି ତହସିଲଦାର ରାମକୃଷ୍ଣ ନାୟକ ନିଜ ଟିମ୍ ସହ ଖଇରପୁଟ ତହସିଲ ଅଧୀନରେ ଏଇ ଗାଁକୁ ନୂଆ ଆବିଷ୍କାର ଦେଇଛନ୍ତି ଏବଂ ନୂଆ ପରିଚୟ ମଧ୍ୟ ଦେଇଛନ୍ତି। ଅନେକ ଗ୍ରାମବାସୀ ମଧ୍ୟ ଦେଖିପାରୁଥିବେ କେମିତି ଖୁସି ଅନୁଭବ ହୋଇଛନ୍ତି, ସରକାରୀ ବାବୁଙ୍କୁ ପାଖରେ ପାଇ ଫୁଲତୋଡ଼ା ମଧ୍ୟ ଦେଇ ସେମାନଙ୍କୁ ସ୍ୱାଗତ କରିଛନ୍ତି। ମାନସ।
ତେବେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ନିହାତି ଭାବରେ ବସନ୍ତ, ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ ଏବଂ କହୁଥିଲେ ମଧ୍ୟ, ସେଇ ସ୍ଥାନକୁ ଆପଣ ଯାଇଛନ୍ତି ଏବଂ ସେମାନେ ଅତ୍ୟନ୍ତ ଖୁସି ମଧ୍ୟ ଅନୁଭବ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବସନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ କିପରି ଗ୍ରାମକୁ ଯାଇଛନ୍ତି ପାହାଡ଼ ଚଢ଼ି, 12 ବର୍ଷର ତପସ୍ୟାକୁ 12 କିଲୋମିଟର ଚାଲି ଗୋଟିଏ ଦିନରେ ହିଁ ସେମାନେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଏହି ଗ୍ରାମକୁ ସ୍ଥାନ ଦେଇଛନ୍ତି ସରକାରୀ ଦସ୍ତାବିଜରେ ଏବଂ ସରକାରୀ ଦସ୍ତାବିଜରେ ସ୍ଥାନ ଦେଇଥିବାରୁ ଏହି ସ୍ଥାନ ଗୁଡ଼ିକ ପାଇଁ ସରକାରୀ ସହାୟତା ମଧ୍ୟ ପହଞ୍ଚି ପାରିବ, ଏ ପ୍ରକାର କଥା ମଧ୍ୟ କୁହାଯାଇପାରେ। ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଅବହେଳିତ ଅବସ୍ଥାରେ ଥିବା ଏହି ଗାଁକୁ ଶେଷରେ ପରିଚୟ ମିଳିଛି।